ସାଙ୍ଗମାନେ, ମୁଁ ରାଜେନ୍ଦ୍ର, ଇଏ ମୋ ପାର୍ଟନର। ଆମେ ଦୁଇ ଜଣଙ୍କର ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିନା ପାଣିରେ ଚିକେନ ଲଟପଟ। ଦେଖିବେ, ମାଂସରୁ ହାଡ଼ ଆପଣଙ୍କୁ ପୁରା ଅଲଗା ଲାଗିବ ଆଉ ଖାଇବେ, ଜବରଦସ୍ତ ଲାଗିବ। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ 1 କିଲୋ ଚିକେନ ନେଇଛି। ସୁଲତା ତାକୁ ଭଲସେ ଧୋଇ ଦେଉଛନ୍ତି। ବର୍ତ୍ତମାନ ସେଥିରେ ଆମେ ହଳଦୀ, ଟିକେ ଲୁଣ ଦେଇଦେବା। ଦେଇକି ସେଥିରେ ତେଲ ଟିକେ ଦେଇଦେବା ଆଉ ତାକୁ ପୁରା ଭଲସେ ଦଳିଦେବା। 3 ଚାମଚ ଅଦା ରସୁଣ ଆମେ ଦେଇଦେବା। ପୁଣି ଆମେ ତାକୁ ଭଲସେ ରୂପେ ଦଳି କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ମ୍ୟାରିନେଟ୍ କରି ରଖିଦେବା। ସେଇ ଭିତରେ ଆମେ ପିଆଜକୁ କାଟିଦେବା। ଚାଲନ୍ତୁ, ଦେଖନ୍ତୁ, ସୁଲତା ଆମର ବହୁତ ବଢ଼ିଆ ପିଆଜ କାଟନ୍ତି। ଦେଖନ୍ତୁ, ଖାନା ବନାଇବାର ବି ମାଷ୍ଟରୀ ଅଛନ୍ତି। ଦେଖନ୍ତୁ, ପିଆଜକୁ କାଟି ଦେଇଛନ୍ତି। ବର୍ତ୍ତମାନ କଡ଼େଇ ନେଇ ବସେଇଦେବା। ତେଲ ମୁଁ ନେଇଛି ସୋରିଷ ତେଲ, କାହିଁକିନା ଚିକେନ୍ ସୋରିଷ ତେଲରେ ବନେଇବେ, ତା'ର ଟେଷ୍ଟ ବହୁତ ବଢ଼ିଆ। ଆମେ ପିଆଜକୁ ଦେଇଦେଲୁ। ବର୍ତ୍ତମାନ ତାକୁ ଟିକେ ଭାଜିଦେବା। ଲାଲ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ବର୍ତ୍ତମାନ ଲାଲ ହେବାକୁ ଯାଉଛି। ସେଥିରେ ବର୍ତ୍ତମାନ ମ୍ୟାରିନେଟ୍ କରିଥିବା ଚିକେନକୁ ଆମେ ଦେଇଦେବା। ସାଙ୍ଗମାନେ, ମୁଁ ତ ବହୁତ କୋସିସ କରୁଛି ସାମାନ ବହୁତ ବଢ଼ିଆ ବଢ଼ିଆ ଜିନିଷ ବନାଇବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍ କରୁଥିବେ। ଦେଖନ୍ତୁ, ତେଲ ଛାଡ଼ିବା ମସଲା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା 1.5 ଚାମଚ, ପ୍ଲସ୍ କଞ୍ଚା ଲଙ୍କା 3 4ଟି। ମୁଁ ପ୍ରତ୍ୟେକ ଭିଡ଼ିଓରେ କଞ୍ଚା ଲଙ୍କା ଦିଏ, କାହିଁକି ତା'ର ଟେଷ୍ଟ ବହୁତ ବଢ଼ିଆ। ଆଉ ଟମାଟର ନଦେଲେ ତ ଟେଷ୍ଟ ହିଁ ନଥାଏ। ଦେଖନ୍ତୁ, ଆମେ ଟମାଟର କାଟି ଦେଇଛୁ, ଟମାଟର ବି ଦେଇଦେଲୁ। ବର୍ତ୍ତମାନ ତାକୁ ଆମେ ଘାଣ୍ଟି ଦେବା। ସାଙ୍ଗମାନେ, ସବୁ ଜିନିଷ ପ୍ଲାନିଂରେ କରିବେ, ବହୁତ କମ୍ ସମୟରେ ଆପଣଙ୍କର ହେଇଯିବ, କୌଣସି କାମ ହେଉ କି ରୋଷେଇ ହେଉ। ଦେଖନ୍ତୁ, ଆମେ ସେଥିରେ ଲୁଣ ଦେଇଦେଲୁ। 10 ମିନିଟ୍ ପାଇଁ ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା। ଚିକେନର ସବୁ ପାଣି ବର୍ତ୍ତମାନ ବାହାରିବ। ସାଙ୍ଗମାନେ, ସିମ୍ପଲ୍ ତରିକାରେ ମୁଁ ବତାଇବା ପାଇଁ ଚେଷ୍ଟା କରିଛି ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଆମ ମନୋବଳ ବଢ଼େଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପାଣି କେମିତି ଛାଡ଼ିଛି ଚିକେନରେ। ଆପଣ ତାକୁ ଘାଣ୍ଟି ଦେବେ। ଟୋଟାଲ୍ ପାଣି ମୁଁ ଏକ ବୁନ୍ଦ ବି ଦେଇନି ସାଙ୍ଗମାନେ। ଦେଖନ୍ତୁ, ଆଉ ବହୁତ ବଢ଼ିଆ ଚିକେନ୍ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ତାପରେ ଟିକେ ଦହି ଦେଇଦେବା। ଗୋଟେ ଗିନା ମୁଁ ଦହି ରଖିଥିଲି। ମୁଁ ପ୍ରଥମରୁ କହିଛି, ମାଂସରୁ ହାଡ଼ ଅଲଗା ହେଇଯିବ ଆଉ ତା'ର ମେନ୍ ଜିନିଷଟା ହେଉଛି ଦହି। ଦେଖନ୍ତୁ, ଦହି ଆପଣଙ୍କର ଗ୍ରେଭି ପୁରା ଲଟପଟ କରିଦେବ ଆପଣଙ୍କୁ, ଆଉ ଖାଇବେ, ଖଟାପଣ ବି ରଖିବ, ମସ୍ତ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଚିକେନ ମସଲା ଆଉ ମଟନ୍ ମେଥି ପତ୍ର ଟିକେ ଦେଇଦେଉଛି ଏଥିରେ ମୁଁ। ମେଥି ପତ୍ରର ମହକଟା ବହୁତ ବଢ଼ିଆ। ତାକୁ ଆମେ ଟିକେ ଘାଣ୍ଟି ଦେବା। ସାଙ୍ଗମାନେ, ବର୍ତ୍ତମାନ 10 ମିନିଟ୍ ପରେ ଆମ ଚିକେନ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ପୁରା ଆମର ଚିକେନ କେମିତି କଲର୍ ହେଲାଣି। 10 ମିନିଟ୍ ପରେ ମୁଁ ଦେଖନ୍ତୁ ଘୋଡ଼ଣୀଟା ବାହାର କରିଦେଲି। ବର୍ତ୍ତମାନ ଚିକେନ ପୁରା ରେଡ଼ି। ତଳେ ଲାଗିବା ଷ୍ଟାର୍ଟ କଲାଣି, ମାନେ ଚିକେନ ପୁରା ରେଡ଼ି ହେଇଗଲାଣି। ୱାହ, ମହକ ତ ଦେଖନ୍ତୁ, ମଜା ଲାଗିବ ଚିକେନ ଖାଇବେ ଲଟପଟ ବନେଇକି। ଆପଣ ଭାତ, ରୁଟି, ନାନ୍ ଯାହା ସାଙ୍ଗରେ ବି ଖାଇପାରିବେ। ବହୁତ ଟେଷ୍ଟି ଆଇଟମ୍।
कैसा लग रहा है?
ସାଙ୍ଗମାନେ, ଆଜି ପାଇଁ ଏତିକି। ନମସ୍କାର।